Which of the following festival is celebrated as Gujarati New Year in India? ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବ ଭାରତରେ ଗୁଜରାଟୀ ନୂଆ ବର୍ଷ ଭାବରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବେସ୍ତୁ ବାରାସ। ପରବର୍ତ୍ତୀ ପ୍ରଶ୍ନ, Duma Boko has been elected the president of which country? Duma ବାକୋ କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଟସ୍ୱାନା। ଡୁମା ବାକୋ ବଟସ୍ୱାନା ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, War exercise Vajra Prahar 2024 is being organized between India and which country? ଯୁଦ୍ଧ ବ୍ୟାୟାମ ବଜ୍ର ପ୍ରହର 2024 ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମେରିକା ଏବଂ ଭାରତ ମଧ୍ୟରେ ଯୁଦ୍ଧ ବ୍ୟାୟାମ ବଜ୍ର ପ୍ରହର 2024 ଆୟୋଜିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, Which state has recently launched Deepam 2 scheme? କେଉଁ ରାଜ୍ୟ ନିକଟରେ ଦୀପମ 2 ଯୋଜନା ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶ ରାଜ୍ୟ ନିକଟରେ ଦୀପମ 2 ଯୋଜନା ଆରମ୍ଭ କରିଛି। ପରବର୍ତ୍ତୀ ପ୍ରଶ୍ନ, Which of the following words has been chosen by Collins Dictionary as the word of the year 2024? 2024 ବର୍ଷର ଶବ୍ଦ ଭାବରେ କଲିନ୍ସ ଅଭିଧାନ ଦ୍ୱାରା ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଚୟନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବ୍ରାଟ୍। ପରବର୍ତ୍ତୀ ପ୍ରଶ୍ନ, Which medal did Indians Krishna Verma win in the Under 19 World Boxing Championship in Colorado, USA? ଆମେରିକାର କଲୋରାଡୋରେ ଚାଲିଥିବା ଅଣ୍ଡର 19 ବିଶ୍ୱ ବକ୍ସିଂ ଚାମ୍ପିଅନସିପରେ ଭାରତର କୃଷ୍ଣ ବର୍ମା କେଉଁ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ ମେଡାଲ। ପରବର୍ତ୍ତୀ ପ୍ରଶ୍ନ, What is the much discussed Sendai Framework related to? Sendai Framework ସହିତ ବହୁ ଚର୍ଚ୍ଚିତ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, disaster risk reduction. ପରବର୍ତ୍ତୀ ପ୍ରଶ୍ନ, Where is the 352 meeting of the governing body of the International Labour Organization being organized? ଆନ୍ତର୍ଜାତୀୟ ଶ୍ରମ ସଂଗଠନର ପରିଚାଳନା ସଂସ୍ଥାର 352ତମ ବୈଠକ କେଉଁଠାରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜେନିଭାଠାରେ ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, Which of the following artisan has been honoured with the Rajyotsava Award 2024 by the Karnataka government? ନିମ୍ନଲିଖିତ କାରିଗରମାନଙ୍କ ମଧ୍ୟରୁ କିଏ କର୍ଣ୍ଣାଟକ ସରକାର ଦ୍ୱାରା ରାଜ୍ୟୋତ୍ସବ ପୁରସ୍କାର 2024ରେ ସମ୍ମାନିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣ ଯୋଗୀରାଜ। ପରବର୍ତ୍ତୀ ପ୍ରଶ୍ନ, Recently T.P. Gopalan Nambiar passed away. He was the founder of which group? ସମ୍ପ୍ରତି ଟିପି ଗୋପାଳନ ନାମ୍ବିଆରଙ୍କ ଦେହାନ୍ତ ହୋଇଛି। ସେ କେଉଁ ଗ୍ରୁପର ପ୍ରତିଷ୍ଠାତା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିପିଏଲ୍ ଗ୍ରୁପର ପ୍ରତିଷ୍ଠାତା ଥିଲେ। କିଏ? ଟିପି ଗୋପାଳନ ନାମ୍ବିଆର। Which Indian agency has been included in the steering committee of the Asset Recovery Interagency Network Asia Pacific, ARIN AP? କେଉଁ ଭାରତୀୟ ଏଜେନ୍ସି ଆସେଟ୍ ପୁନରୁଦ୍ଧାର ଆନ୍ତରାଜ୍ୟ ନେଟୱାର୍କ ଏସିଆ ପାସିଫିକ୍ ର ପରିଚାଳନା କମିଟିରେ ଅନ୍ତର୍ଭୁକ୍ତ ହୋଇଛି?
ଏହାର ସଠିକ୍ ଉତ୍ତରଟି ହେଉଛି option C, Directorate of Enforcement, ED. ପରବର୍ତ୍ତୀ ପ୍ରଶ୍ନ, The Thadou tribe primarily reside in which state? ଥାଡୋ ଜନଜାତି ମୁଖ୍ୟତଃ କେଉଁ ରାଜ୍ୟରେ ବାସ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଣିପୁର ରାଜ୍ୟରେ ଥାଡୋ ଜନଜାତି ମୁଖ୍ୟତଃ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, Who has launched the Civil Registration System, CRS, mobile application? Civil Registration System mobile application କିଏ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Amit Shah Civil Registration System mobile application launch କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Mansi Ahlawat won the bronze medal in how many kg weight category at the Senior Wrestling World Championship? Senior wrestling ବିଶ୍ୱ ଚାମ୍ପିଅନସିପ୍ରେ କେତେ କିଲୋଗ୍ରାମ ଓଜନ ବର୍ଗରେ ମାନସୀ ଅହଲୱାଟ ବ୍ରୋଞ୍ଜ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, 59 kg weight category. ପରବର୍ତ୍ତୀ ପ୍ରଶ୍ନ, Where is the first Asian Buddhist summit being organized in 2024? 2024ରେ ପ୍ରଥମ ଏସିଆ ବୌଦ୍ଧ ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀଠାରେ ପ୍ରଥମ ଏସିଆ ବୌଦ୍ଧ ସମ୍ମିଳନୀ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Prabowo Subianto has been invited as the chief guest for the 76 Republic Day 2025. He is the president of which country? Prabowo ସୁବିଆଣ୍ଟୋଙ୍କୁ 76ତମ ଗଣତନ୍ତ୍ର ଦିବସ 2025 ପାଇଁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ସେ କେଉଁ ଦେଶର ରାଷ୍ଟ୍ରପତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି। କିଏ? ପ୍ରାବୋ ସୁବିଆଣ୍ଟୋ। ପରବର୍ତ୍ତୀ ପ୍ରଶ୍ନ, Voting is being held for the presidential election in the USA on November 5. What is the term of the president in America? November 5ରେ America ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଯାଇଛି। ଆମେରିକାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, The Union Government has approved 177 crore development project for the development of Muthalapozhi port. Which port is located in which state? କେଉଁ ରାଜ୍ୟରେ କେଉଁ ବନ୍ଦରରେ ଅବସ୍ଥିତ ମୁଥାଲାପୋଝି ବନ୍ଦରର ବିକାଶ ପାଇଁ କେନ୍ଦ୍ର ସରକାର 177 କୋଟି ଟଙ୍କା ବିକାଶ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳ।